ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ୱେଟ୍ ଲସ୍ ଡେର 27। ତ ଫେସ୍ରେ ମୋର ଦେଖିପାରୁଥିବେ ଗ୍ଲୋ। ଏତିକି ଦିନ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ନିଜ ଉପରେ ଧ୍ୟାନ ଦେଇକି, ଏକ୍ସରସାଇଜ୍ କରିକି, ଡିଟକ୍ସ ୱାଟର୍ ପିଇକି, ପୁରା ଲାଇଫଷ୍ଟାଇଲ୍ ଚେଞ୍ଜ କରିକି ମୋତେ ଭିତରୁ ବହୁତ ଭଲ ଫିଲ୍ ହେଉଛି। ଆଉ ମୋ ସ୍କିନ୍ ବି ଦେଖିକି ଆପଣମାନେ କହିପାରିବେ, ମାନେ ଯେତେବେଳେ ମୋର ବେବି ହେଇନଥିଲା ନା, ବିଫୋର୍ ଡେଲିଭରି କଥା କହୁଛି, ମୋ ଫେସ୍ ସବୁବେଳେ ଏମିତି ଗ୍ଲୋ କରେ କିଛି ନ ଲଗେଇଲେ ବି। ବଟ୍ ପ୍ରେଗନେନ୍ସି ପରେ ସବୁକିଛି ଜିନିଷ ବହୁତ ବଡ଼ିର ଚେଞ୍ଜ ହେଇଯାଏ, ବଟ୍ ଧୀରେ ଧୀରେ ପୁଣି ସେଇ ଗ୍ଲୋ ଆସୁଛି, ତ ମୋତେ ଦେଖିକି ଭାରି ଖୁସି ଲାଗୁଛି। ଆଜି ବନେଇଥିଲି ଗ୍ରୀନ୍ ମୁଙ୍ଗର ସ୍ପ୍ରାଉଟ୍ସ, ତା ସହିତ ବେସନ ଆଉ ପାଲକ ପକେଇକି, ତା ସହିତ ପନିର ଷ୍ଟଫ୍ଡ କରିଛି। ତାକୁ ଚଟଣି ସହିତ ସକାଳ ବ୍ରେକଫାଷ୍ଟ ଏନ୍ଜୟ କରିବି। ତା ସହିତ କୋକୋନଟ୍ ୱାଟର୍, 2 ଚାମଚ ଚିଆ ସିଡ୍ ଦୁଇଟା ନେଇଥିଲି, ଅଧା ଖାଇପାରିଲିନି। ଆଉ ପିନଟ୍ ଚଟଣି ବି ଏତିକି ମୁଁ ଖାଇପାରିଲିନି। ଆକ୍ଚୁଆଲି ଯେତେବେଳେ ଆପଣ ପୋର୍ସନ୍ କଣ୍ଟ୍ରୋଲ୍ କରିକି ଖାଇବେ, ଧୀରେ ଧୀରେ ଆପଣଙ୍କର ବଡ଼ି ଆଡ଼ଜଷ୍ଟ ହେଇଯାଏ କମ୍ ଖାଇବାରେ, ତ ଅଧିକ ଖାଇ ହୁଏନି। ଲଞ୍ଚରେ ଭାତ, ସିମ୍ପଲ୍ ଡାଲି, ଲୌକି ଆଉ ଚଣା ଡାଲିର ତରକାରୀ କରିଥିଲି, ତା ସହିତ ଛୁଇଁ ଆଳୁର ଭଜା, ଯେଉଁଟାକି ବେସର ଦେଇକି ବହୁତ କମ୍ ଅଏଲ୍ରେ କରିଥିଲି। ତା ସହିତ ଗୋଟେ ବଡ଼ ସାଇଜ୍ର କାକୁଡ଼ି, ଗୋଟେ ଛୋଟ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ନେଇଛି। ଦଳିକି ମୁଁ କାକୁଡ଼ି ଲଗେଇକି ତାକୁ ମୁଁ ଖାଇନିଏ। ଆଜି ଇଭିନିଂ ସ୍ନାକ୍ସରେ ବି କିଛି ଖାଇନି କି ପିଇନି। ଟିକେ ବ୍ୟସ୍ତ ରହିଗଲି ଏଡ଼ିଟିଂରେ ଆଉ ଭୁଲିଗଲି କିଛି ଖାଇବା ପିଇବାକୁ। ତ ରାତିରେ ଆଜି ଆପେଲ୍ ଗୋଟେ, ବାନାନା ଗୋଟେ, ଓଟ୍ସ ପକେଇକି ସେକ୍ ବନେଇକି ପିଇଲା ପରେ ସାଇକ୍ଲିଂ କଲି। ଆଜ୍ ୟୁଜୁଆଲ୍ ଅଧଘଣ୍ଟେ ପାଖାପାଖି ମୁଁ ସାଇକ୍ଲିଂ କରୁଛି। ଏମିତି ନାହିଁ କି କଣ୍ଟିନ୍ୟୁ ଅଧଘଣ୍ଟେ, ବଟ୍ ମଝିରେ ମଝିରେ ନା 5 ସେକେଣ୍ଡ, 10 ସେକେଣ୍ଡର ରେଷ୍ଟ ନେଇକି ମୁଁ ଅଧଘଣ୍ଟେ କମ୍ପ୍ଲିଟ୍ କରିକି ସାଇକ୍ଲିଂ କରେ, ଯେଉଁଟାକି ବହୁତ ଭଲ ଆପଣଙ୍କର ୱେଟ୍ ଲସ୍ ପାଇଁ। ସ୍ପେଶାଲି ଆପଣଙ୍କର ଲୋୟର ବଡି ପାର୍ଟର ଫ୍ୟାଟ୍ ଲୁଜ୍ କରିବା ପାଇଁ ସାଇକ୍ଲିଂଟା ବହୁତ ଭଲ। ଆଉ ଏଇଟା ହେଉଛି ମୋର ଆଜିର କ୍ୟାଲୋରି ଇଣ୍ଟେକ୍, ଯେଉଁଟାକି ମୁଁ ହେଲ୍ଦିଫାଏ ଆପ୍ରେ ଫ୍ରି ଅଫ୍ କଷ୍ଟରେ କରେ।